ବର୍ତ୍ତମାନ ମୁଁ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟକୁ ଏକ୍ସପ୍ଲେନ୍ କରିବାକୁ ଯିବି। ଅନେକ ଦ୍ୱନ୍ଦ୍ୱ ରହିଛି ଏଠି ଏବଂ କି ପ୍ରକାର ଏ ପବିତ୍ର ଆତ୍ମାଙ୍କର ଦାନ ବରଦାନକୁ ଆମେ ମଣ୍ଡଳୀରେ ବ୍ୟବହାର କରିବାକୁ ହେବ ତା ପାଉଲ କହୁଅଛନ୍ତି। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 3 ପଦରେ ଲେଖାଯାଇଅଛି, କିନ୍ତୁ ଯେ ଭାବବାଣୀ କହେ ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। 4 ପଦରେ, ଯେ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ଭାବବାଣୀ ମଣ୍ଡଳୀର ନିଷ୍ଠା ନିମନ୍ତେ ରହିଅଛି ଏବଂ ପରଭାଷା ନିଜର ନିଷ୍ଠା ନିମନ୍ତେ ରହିଅଛି, ପାଉଲ ପ୍ରକାଶ କରୁଛନ୍ତି। ବର୍ତ୍ତମାନ 5 ପଦରେ ଲେଖାଯାଇଅଛି, ତୁମେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋର ଇଚ୍ଛା। ପାଉଲ ନିଜେ କହୁଛନ୍ତି, ସମସ୍ତେ ପରଭାଷାରେ କଥା କୁହ, କିନ୍ତୁ ତୁମେମାନେ ଯେ ଭାବବାଣୀ କୁହ, ଏହା ମୋର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତା ଅପେକ୍ଷା ଯେ ଭାବବାଣୀ କହେ ସେ ଶ୍ରେଷ୍ଠ। ପରଭାଷାରେ କଥା କହିବା ନିଜର ନିଷ୍ଠା, କିନ୍ତୁ ଭାଷାର ଅର୍ଥ ଯଦି ସେ ନ କରେ, ମଣ୍ଡଳୀ ନିଷ୍ଠା ନିମନ୍ତେ ଯଦି ନ ହୁଏ, ତାହେଲେ ଭାବବାଣୀ ଏରେ ଯେ କଥା କହେ ସେ ଶ୍ରେଷ୍ଠ ବୋଲି ଏଠାରେ ପାଉଲ ପ୍ରକାଶ କରୁଛନ୍ତି। 6 ପଦରେ ଲେଖାଯାଇଅଛି, ଏପରି ସ୍ଥଳେ ହେ ଭାଇମାନେ, ମୁଁ ଯଦି ତୁମମାନଙ୍କ ନିକଟକୁ ଯେ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମମାନଙ୍କର କ'ଣ ଉପକାର କରିବି? ମଣ୍ଡଳୀରେ କ'ଣ ହେଉଥିଲା? ଏଇ କରିନ୍ଥୀୟ ମଣ୍ଡଳୀରେ ସେମାନେ ମଣ୍ଡଳୀରେ ସମାବେତ ହେବା ସମୟ ମଧ୍ୟରେ ସେମାନେ ପରଭାଷାକୁ କି ପ୍ରକାର ବ୍ୟବହାର କରିବା ତାହା ଜାଣିନାହାନ୍ତି। ସେମାନେ ଏହାକୁ ଏ ପ୍ରକାର ବ୍ୟବହାର କରୁଛନ୍ତି ଯେ ଲୋକ ବୁଝନ୍ତୁ କି ନ ବୁଝନ୍ତୁ, ଆମେ ମଣ୍ଡଳୀରେ କହିଯିବା, ଏ କ'ଣ ଉପକାର କରିବ? କିଛି ନାହିଁ। 7 ପଦରେ ଲେଖାଯାଇଛି, ବଂଶୀ ହେଉ ବା ବୀଣା ହେଉ, ନିର୍ଜୀବ ବାଦ୍ୟଯନ୍ତ୍ର ବାଜିଲେ ସୁଦ୍ଧା ଯଦି ସ୍ୱରରେ ପାର୍ଥକ୍ୟ ନଥାଏ, ତେବେ ବଂଶୀରେ କ'ଣ ବାଜୁଅଛି ବା ବୀଣାରେ କ'ଣ ବାଜୁଅଛି ତା କିପରି ଜଣାଯିବ? ପାଉଲ ଏଠାରେ ଗୋଟେ ଭାଷାକୁ କି ପ୍ରକାର ବ୍ୟବହାର କରିବାକୁ ହେବ ସେ ବିଷୟରେ କହୁଅଛନ୍ତି ପ୍ରମୁଖ ଲୋକମାନେ। ଏହା ଠିକ୍ ନୁହେଁ ବୋଲି ସେ କହୁନାହାନ୍ତି କି ପରଭାଷା ନାହିଁ ବୋଲି କହୁନାହାନ୍ତି କି ପରଭାଷା କୁହ ନାହିଁ ବୋଲି କହୁନାହାନ୍ତି, କିନ୍ତୁ ସେ ପରଭାଷାକୁ କି ପ୍ରକାର ବ୍ୟବହାର କରାଯିବ ବିଶେଷ କରି ମଣ୍ଡଳୀରେ ତାହାକୁ ସେ ପ୍ରକାଶ କରୁଅଛନ୍ତି। 8 ପଦରେ ଲେଖାଯାଇଅଛି, ପୁଣି ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ? ସେପରି ତୁମେମାନେ ମଧ୍ୟ ଯଦି ଜିହ୍ବା ଦ୍ୱାରା ସହଜ ବୋଧଗମ୍ୟ କଥା ନ କୁହ, ତେବେ କ'ଣ କହୁଅଛ ତା କିପରି ଜଣାଯିବ? କାରଣ ତୁମେମାନେ ଶୂନ୍ୟକୁ କହିବା ପରି ହେବ। ଅର୍ଥାତ୍ ଯଦି ମଣ୍ଡଳୀରେ କେବଳ ଖାଲି ପରଭାଷାରେ କଥା କହୁଅଛନ୍ତି ଏବଂ ଏ ପ୍ରକାର ଗୋଟେ ଆତ୍ମିକ ଯେଉଁ ଭାଷା ରହିଛି ତା କଥା କହୁଛନ୍ତି, କିନ୍ତୁ ମଣ୍ଡଳୀର ଲୋକମାନେ ବୁଝିପାରୁନାହାନ୍ତି, ତାହେଲେ ତା ଶୂନ୍ୟକୁ ଆଘାତ କଲା ପରି ହେବ। 10 ପଦରେ ଲେଖାଯାଉଅଛି, ଜଗତରେ ହୋଇପାରେ ଅନେକ ପ୍ରକାରର ଶବ୍ଦ ଅଛି, ପୁଣି କୌଣସି ଶବ୍ଦ ଅର୍ଥ ଶୂନ୍ୟ ନୁହେଁ। ଯେଉଁ ଭାଷା କହୁଅଛନ୍ତି ଯେ ଯେକୌଣସି ଭାଷା ବି ହଉ, ତା ଅର୍ଥ ଶୂନ୍ୟ ନୁହେଁ। 11 ପଦରେ, ଏଣୁ ମୁଁ ଯଦି ସେଇ ଶବ୍ଦର ଅର୍ଥ ନ ବୁଝେ, ତେବେ ଯେ କହେ ମୁଁ ତା ପ୍ରତି ବର୍ବର ପରି ହେବି, ଆଉ ସେ ମୋ ନିକଟରେ ବର୍ବର ପରି ହେବ। ଅର୍ଥାତ୍ ଯେଉଁ ଆତ୍ମିକ ଦାନ ପାଇଅଛ, ଅର୍ଥାତ୍ ଯେଉଁ ଆତ୍ମିକ ଯେଉଁ ଭାଷା ରହିଅଛି, ତା ଅନ୍ୟ ଲୋକ ଯଦି ବୁଝିପାରୁନାହିଁ, ତାହେଲେ ତାର ସାମ୍ନାରେ ମୁଁ ବର୍ବର ହେଲା ପରି ହେଉଛି, ତା ସାମ୍ନାରେ ମୁଁ ବର୍ବର ହେଲା ପରି ହେଉଛି। ଚର୍ଚ୍ଚରେ କି ପ୍ରକାର ପରଭାଷାକୁ ବ୍ୟବହାର କରିବାକୁ ପଡ଼ିବ ତା ମାନଙ୍କୁ ଜାଣିବାକୁ ପଡ଼ିବ ପ୍ରମୁଖ ଲୋକମାନେ। 12 ପଦରେ ଲେଖାଯାଉଅଛି, ସେ ପ୍ରକାର ତୁମେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବାକୁ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀ ନିଷ୍ଠା ନିମନ୍ତେ ସେସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ସେ ଆତ୍ମିକ ଦାନ ପାଇବାକୁ ଚେଷ୍ଟା କର ବୋଲି ବାରମ୍ବାର କହୁଅଛନ୍ତି। ଏବଂ 13 ପଦରେ ସେ କହୁଛନ୍ତି, ଅତଏବ ଯେ ପରଭାଷାରେ କଥା କହେ ସେ ଯେପରି ଅର୍ଥ କରିପାରେ ଏଥି ନିମନ୍ତେ ପ୍ରାର୍ଥନା କରୁ। ଏସବୁ ବିଷୟ ସେ ବୁଝାଇଲା ପରେ ଗୋଟେ ନିର୍ଜୀବ ବାଦ୍ୟଯନ୍ତ୍ର ମଧ୍ୟ ଗୋଟେ ସ୍ୱର ଉତ୍ପନ୍ନ କରେ। ଅର୍ଥାତ୍ ଗୋଟେ ଏ ପ୍ରକାର ବ୍ୟବହାର କର ସେ ବିଷୟକୁ ଯାହାକି ଅନ୍ୟର ନିଷ୍ଠା ନିମନ୍ତେ ହେବା ଦରକାର, ମଣ୍ଡଳୀର ନିଷ୍ଠା ନିମନ୍ତେ ହେବା ଦରକାର।
କିନ୍ତୁ ଆମେ ଯାଇକି ମଣ୍ଡଳୀରେ ଶିକ୍ଷା ଦେବା ପରିବର୍ତ୍ତେ, ମଣ୍ଡଳୀରେ ପ୍ରଚାର କରିବା ପରିବର୍ତ୍ତେ, ମଣ୍ଡଳୀରେ ବାକ୍ୟ ବୁଝାଇବା ପରିବର୍ତ୍ତେ ଯଦି ଖାଲି ଆମେ ପରଭାଷାରେ କଥା କହିବା, ତାହେଲେ ତାହା କି ପ୍ରକାର ଅଟେ? ତାହା ଅନ୍ୟର ବା ମଣ୍ଡଳୀର ନିଷ୍ଠା ଜନ୍ମାଏ କି? ତାହା ଅନ୍ୟକୁ ଆତ୍ମିକ ଜୀବନ ବଢ଼ିବାକୁ ସାହାଯ୍ୟ କରେ କି? ସେ ତ କିଛି ବୁଝୁନାହିଁ, ତା ସାମ୍ନାରେ ବରବର ହେଲା ପରେ ଲାଗୁଛି। ଏହା ଆଜିର କିଛି ମଣ୍ଡଳୀରେ ଦେଖାଯାଉଛି। ପ୍ରମୁଖ ଲୋକମାନେ ଚର୍ଚ୍ଚରେ ବାକ୍ୟ ନ ଦେଇ ପରଭାଷାରେ କଥା କହୁଥିବେ, ଚର୍ଚ୍ଚରେ ଶିକ୍ଷା ନ ଦେଇ ପାଳକ ପରଭାଷାରେ କହୁଥିବେ, ତ ବିଶ୍ୱାସ ମାନେ କ'ଣ ବୁଝିବେ ସେ ଜାଗାରେ? ତେଣୁ ପାଉଲ କହୁଛନ୍ତି, ତୁମେ ଯଦି ପରଭାଷାରେ କଥା କହୁଛ, ତାହେଲେ ତାର ଅର୍ଥ ମଧ୍ୟ ଯେ ପ୍ରକାର କରିପାର, ଏଥି ନିମନ୍ତେ ପ୍ରାର୍ଥନା କର। ପ୍ରାର୍ଥନା କରିବା ଦରକାର। ବର୍ତ୍ତମାନ ସେ ମଣ୍ଡଳୀରେ ଯଦି ପ୍ରାର୍ଥନା କରିବା ସମୟରେ କି ପ୍ରକାର ପରଭାଷାର ବ୍ୟବହାର କରିବାକୁ ପଡ଼ିବ, ତା ସେ କହୁଛନ୍ତି। 14 ପଦରେ ଲେଖାଯାଇଅଛି, କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ ହୁଏ। ଯେତେବେଳେ ମୁଁ ପରଭାଷାରେ ପ୍ରାର୍ଥନା କରୁଅଛି, ପରଭାଷାରେ ପ୍ରଚାର କୁହାଯାଉନାହିଁ, ପରଭାଷାରେ ଶିକ୍ଷା କୁହାଯାଉନାହିଁ କି ପରଭାଷାରେ କିଛି ପ୍ରକାଶିତ ବାକ୍ୟର କଥା କୁହାଯାଉନାହିଁ, ପରଭାଷାରେ ପ୍ରାର୍ଥନାର କଥା କୁହାଯାଉଛି। ଆଉ ଯେତେବେଳେ ପରଭାଷାରେ ଆମେ ପ୍ରାର୍ଥନା କରୁ ବା ଯେ ଜଣକ ପ୍ରାର୍ଥନା କରନ୍ତି, ସେମାନେ ଆତ୍ମାରେ ପ୍ରାର୍ଥନା କରନ୍ତି, ସେମାନଙ୍କ ବୁଦ୍ଧି ଫଳହୀନ ହୁଏ। 15 କ'ଣ? ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତି ଗାନ କରିବି। ଆତ୍ମା ଦ୍ୱାରା ପୁଣି ବୁଦ୍ଧି ଦ୍ୱାରା। ଆମମାନେ ଆତ୍ମା ପାଇଅଛୁ ବୋଲି ଖାଲି ପରଭାଷା ପ୍ରାର୍ଥନା କରିବା ତ ଲୋକ କ'ଣ ବୁଝିବେ? ତାହା ନ ହେଉ। ପାଉଲ ସେ କଥା କହୁଛନ୍ତି 16ରେ ଯେ ନତୁବା ତୁମେ ଯଦି ଆତ୍ମା ଦ୍ୱାରା ଧନ୍ୟବାଦ ଦିଅ, ତେବେ ସାଧାରଣ ଲୋକ ତୁମ କଥା ନ ବୁଝିବାରୁ କିପରି ତୁମ ଧନ୍ୟବାଦରେ ଆମେନ୍ କହିବ? ତମେ ଖାଲି ପରଭାଷାରେ ପ୍ରାର୍ଥନା କରିବ ଯାଇକିନା ମଣ୍ଡଳୀରେ, ଅନ୍ୟ ଲୋକ ବୁଝିପାରିବ ନାହିଁ ସେ ତ କି ପ୍ରକାର ସେ ଆମେନ୍ କହିବ? କି ପ୍ରକାର ସେ ଆମେନ୍ କହିବ? ତଳେ ପାଉଲ କହୁଛନ୍ତି ଯେ 17ରେ, ଯେଣୁ ତୁମେ ଉତ୍ତମ ରୂପେ ଧନ୍ୟବାଦ ଦେଉଅଛ ସତ, କିନ୍ତୁ ସେହି ଅନ୍ୟ ଜଣର ନିଷ୍ଠା ହୁଏ ନାହିଁ। ତୁମେ ଧନ୍ୟବାଦ ଦେଉଛ, କିନ୍ତୁ ସେଇଟା ଅନ୍ୟ ଲୋକର ନିଷ୍ଠା ନିମନ୍ତେ ହେଉନାହିଁ। ପାଉଲ ବର୍ତ୍ତମାନ କହୁଛନ୍ତି 18ରେ, ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଅଧିକ ରୂପେ ପାଉଲ ପରଭାଷାରେ କଥା କହୁଥିଲେ। 19 ଲେଖା ହେଇଛି, ତଥାପି ମୁଁ ଯେପରି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରେ, ବୁଝନ୍ତୁ, ଅନ୍ୟମାନଙ୍କୁ ଶିକ୍ଷା ଦେଇପାରେ, ଏଥି ନିମନ୍ତେ ମଣ୍ଡଳୀରେ ପରଭାଷାରେ 10,000 କଥା କହିବା ଅପେକ୍ଷା ବରଂ ବୁଦ୍ଧି ସହିତ ପାଞ୍ଚଟି କଥା କହିବାକୁ ଭଲ ପାଏ। ମଣ୍ଡଳୀରେ, ମଣ୍ଡଳୀ କଥା ସେ କହୁଛନ୍ତି, ମଣ୍ଡଳୀରେ ପରଭାଷାରେ 10,000 କଥା କହିବା ଅପେକ୍ଷା ବୁଦ୍ଧିରେ ପାଞ୍ଚଟା କଥା କହିବାକୁ ମୁଁ ଭଲ ପାଏ କହୁଛନ୍ତି। ସେ କହୁଛନ୍ତି, ମୁଁ ପରଭାଷାରେ ମୁଁ ବି କଥା ହୁଏ, ସମସ୍ତଙ୍କୁ ଅଧିକ ସେ ପରଭାଷାରେ କଥା ହେଉଥିଲେ। କିନ୍ତୁ ମଣ୍ଡଳୀ ଯେପରିକି ଶିକ୍ଷା ଦେବା ନିମନ୍ତେ ପରଭାଷା ଆବଶ୍ୟକତା ନାହିଁ। ମଣ୍ଡଳୀ ଶିକ୍ଷା ଦେବା ପାଇଁ, ମଣ୍ଡଳୀ ଶିକ୍ଷା ଦେବା ନିମନ୍ତେ ବୁଦ୍ଧିର ସହିତ ପାଞ୍ଚଟି କଥା ଇମ୍ପୋର୍ଟାଣ୍ଟ ଅଟେ। ପାଉଲ ମଣ୍ଡଳୀର ଡିସିପ୍ଲିନ୍ ବିଷୟରେ ଏଇ ସ୍ଥାନ ଶିକ୍ଷା ଦେଉଛନ୍ତି। ପରଭାଷା ନାହିଁ ବୋଲି ସେ କହୁନାହାନ୍ତି, କିନ୍ତୁ ପରଭାଷା ମଣ୍ଡଳୀ କି ପ୍ରକାର ବ୍ୟବହାର ହେବା ଦରକାର ସେ କହୁଛନ୍ତି। ଯେ ଜଣେ ପରଭାଷାକୁ ମାନୁନାହାନ୍ତି, ଠିକ୍ ଅଛି, ଆପଣ ନ ମାନନ୍ତୁ, କିନ୍ତୁ ଯେଉଁମାନେ ବ୍ୟକ୍ତିଗତ ପ୍ରାର୍ଥନାରେ ପରଭାଷାରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଆପଣ କହିପାରିବେ ନାହିଁ ସେ ଜିବ୍ରିସରେ କଥା କହୁଅଛି। କିନ୍ତୁ ଯେଉଁମାନେ ପରଭାଷାରେ କଥା କହୁଛନ୍ତି, ସେମାନେ ଯେଉଁମାନେ ପରଭାଷା ପାଇନାହାନ୍ତି, ସେମାନଙ୍କୁ କହିବାର ଅଧିକାର ନାହିଁ ଯେ ତୁମେ ପବିତ୍ର ଆତ୍ମା ପାଇନ ବୋଲି। ଏହା ଗୋଟେ ଆତ୍ମିକ ଦାନ ବରଦାନ ଅଟେ। ଏହାକୁ ମଣ୍ଡଳୀରେ କି ପ୍ରକାର ବ୍ୟବହାର କରିବାକୁ ହେବ, ତାମାନଙ୍କୁ ଜାଣିବାକୁ ହେବ। ଆଉ କିଛି ମଣ୍ଡଳୀ ବାକ୍ୟ ଯାହା କହୁଛି ତାହା କରୁନାହାନ୍ତି, ତାର ବିରୁଦ୍ଧରେ ଚାଲିଛି। 20ରେ ଏ ପ୍ରକାର ସେ ବିଷୟ ଶିକ୍ଷା ଦେଉଛନ୍ତି। ସେ କହୁଛନ୍ତି 20ରେ, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣବୟସ୍କ ହୁଅ। ବ୍ୟବସ୍ଥାରେ ଲେଖା ଅଛି, ପ୍ରଭୁ କହନ୍ତି, ବିଦେଶୀୟ ଭାଷାବାଦୀମାନଙ୍କ ଦ୍ୱାରା ଓ ବିଦେଶୀୟମାନଙ୍କ ମୁଖ ଦ୍ୱାରା ଆମେ ଏହି ଲୋକମାନଙ୍କୁ କଥା କହିବା, ତାହେଲେ ସୁଦ୍ଧା ସେମାନେ ଆମର କଥା ଶୁଣିବେ ନାହିଁ। 22 ପଦ ଲେଖା ହେଇଛି, ଏଣୁ ପରଭାଷାରେ କଥା କହିବା ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଅନ୍ୟ ପକ୍ଷରେ ଭାବବାଣୀ କହିବା ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଏଠାରେ ଭାବବାଣୀ ଏବଂ ପରଭାଷା କାହାର ଚିହ୍ନ ସ୍ୱରୂପ ଅଟେ କହୁଛନ୍ତି? ପରଭାଷା ହେଉଛି ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ, ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ, ଏବଂ ଭାବବାଣୀ ହେଉଛି ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ। ଆଉ 23 ପଦରେ ସେ କହୁଛନ୍ତି, ମଣ୍ଡଳୀରେ ଲେଖା ହେଇଛି, ଆହୁରି ମଧ୍ୟ ସମସ୍ତ ମଣ୍ଡଳୀ ଯଦି ସମବେତ ହୁଏ ଓ ସମସ୍ତେ ପରଭାଷାରେ କଥା କହନ୍ତି, ପୁଣି ସାଧାରଣ ବା ଅବିଶ୍ୱାସୀ ଲୋକମାନେ ଆସନ୍ତି, ତାହେଲେ ତୁମେମାନେ ପାଗଳ ବୋଲି କ'ଣ ସେମାନେ କହିବେ ନାହିଁ? ଏଠାରେ ମେନ୍ ବିଷୟ କ'ଣ? କରିନ୍ଥୀୟ ମଣ୍ଡଳୀରେ ସମସ୍ତେ ପରଭାଷାରେ କଥା କହୁଛନ୍ତି ମଣ୍ଡଳୀରେ। ଆଜି ଅଧିକାଂଶ ମଣ୍ଡଳୀରେ ଏ ପ୍ରକାର ହେଉଛି, ସମସ୍ତେ ପରଭାଷାରେ କଥା କହୁଛନ୍ତି। ଆଉ ଯେତେବେଳେ ଅନ୍ୟ ବିଶ୍ୱାସୀମାନେ ଆସନ୍ତି ବା ଅଣବିଶ୍ୱାସୀମାନେ ଆସନ୍ତି, ସେମାନେ କ'ଣ କହିବେ ନାହିଁ କି ପାଗଳ ଏମାନେ ବୋଲି, ସମସ୍ତେ ଖାଲି ପରଭାଷାରେ ପ୍ରାର୍ଥନା କରୁଥିଲେ? ତ ମଣ୍ଡଳୀ ମଧ୍ୟରେ କି ପ୍ରକାର ପରଭାଷାକୁ ବ୍ୟବହାର କରିବାକୁ ହେବ, ପାଉଲ ତାହା ପ୍ରଥମ କରିନ୍ଥୀୟ 14 ଅଧ୍ୟାୟରେ ଏକ୍ସପ୍ଲେନ୍ କରୁଛନ୍ତି। 24ରେ ଲେଖା ହେଇଛି, କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ। 25ରେ ତା ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ, ସେଥିରେ ସେ ମୁହଁ ମାଡ଼ି ପଡ଼ିବ ଓ ଈଶ୍ୱର ଯେ ନିଶ୍ଚୟ ତୁମମାନଙ୍କ ମଧ୍ୟରେ ଅଛନ୍ତି ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ। ଏଠାରେ ଗୋଟେ ଅଣବିଶ୍ୱାସୀ ଯେତେବେଳେ ଚର୍ଚ୍ଚ ଆସେ, ଯେତେବେଳେ ଦେଖେ ଯେ ସମସ୍ତେ ପରଭାଷାରେ କଥା କହୁଛନ୍ତି, ସମସ୍ତେ ଭଗବାଣୀରେ କଥା କହୁଛନ୍ତି, ଯେ ସେ ନିଜେ କି ପ୍ରକାର ଫିଲ୍ କରିବ ସେ ସ୍ଥାନରେ? ତେଣୁ ମଣ୍ଡଳୀରେ କି ପ୍ରକାର ପରଭାଷା ବ୍ୟବହାର କରିବାକୁ ହେବ, ତାହା ବାଇବେଲ ଅନୁସାରେ ଆମମାନଙ୍କୁ କରିବାକୁ ହେବ। ବର୍ତ୍ତମାନ 26ରେ କହୁଛନ୍ତି, ହେ ଭାଇମାନେ, ତେବେ କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ମଣ୍ଡଳୀରେ କର୍ତ୍ତବ୍ୟ କ'ଣ ଅଟେ? ତୁମେମାନେ ସମବେତ ହେବା ସମୟରେ ଗୀତ ବା ଶିକ୍ଷା ବା ପ୍ରକାଶିତ ବାକ୍ୟ ବା ପରଭାଷା ବା ଭାଷାର ଅର୍ଥ, ଏପରି ପ୍ରତ୍ୟେକର କିଛି ନା କିଛି ଅଛି। ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ। ଏସବୁ ବିଷୟ ଅଛି ମଣ୍ଡଳୀରେ, ଆଉ ସମସ୍ତ ବିଷୟ ନିଷ୍ଠା ନିମନ୍ତେ ହେବା ଦରକାର। 27 ଲେଖା ହେଇଛି, ଯଦି କେହି ପରଭାଷାରେ କଥା କହେ, ତେବେ ଦୁଇ ବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କହନ୍ତୁ, ଆଉ ଜଣେ ଅର୍ଥ କରୁ। ସମସ୍ତେ କୁହନ୍ତୁ ନାହିଁ, ଦୁଇ ବା ତିନି ଜଣ ପାଳି ଅନୁସାରେ କହିବା ଦରକାର, ଆଉ ଜଣେ ଅର୍ଥ କରୁ। ଲେଖା ହେଇଛି 28ରେ, କିନ୍ତୁ ଯଦି କୌଣସି ଅର୍ଥକାରକ ନଥାଏ, ତାହେଲେ ସେ ମଣ୍ଡଳୀରେ ନୀରବ ରହୁ ଓ ନିରଳାରେ ଈଶ୍ୱରଙ୍କୁ କହୁ। ଯଦି ଅର୍ଥକାରକ ମଣ୍ଡଳୀରେ ନାହାନ୍ତି, ତାହେଲେ ମଣ୍ଡଳୀରେ ଚୁପ୍ ରହିବା ନିମନ୍ତେ ବାଇବଲ ଆମମାନଙ୍କୁ ଅନୁମତି ଦେଉଛି, ବାଇବଲ ଆମମାନଙ୍କୁ ଆଦେଶ ଦେଉଛି ଯେ ମଣ୍ଡଳୀରେ ଆମେ ଚୁପ୍ ରହିବା ଦରକାର। ଯଦି ଅର୍ଥକାରକ ନାହାନ୍ତି, ମଣ୍ଡଳୀରେ ନୀରବ ରହିବା, ନିରୋଳାରେ ଈଶ୍ୱରଙ୍କୁ କହିବା ଦରକାର, ନିରୋଳାରେ ଈଶ୍ୱରଙ୍କୁ ପରଭାଷାରେ କହିବା ଦରକାର ମଣ୍ଡଳୀରେ ଯଦି ଅର୍ଥକାରକ ନାହାନ୍ତି। ଆଉ ସେ ଭାବବାଣୀ କଥା ବି କହୁଛନ୍ତି, ଆଉ ଦୁଇ ବା ତିନି ଜଣ ଭାବବାଣୀ କହନ୍ତୁ, ପୁଣି ଅନ୍ୟମାନେ ବିଚାର କରନ୍ତୁ। କିନ୍ତୁ ଉପବିଷ୍ଟ ଅନ୍ୟ କାହାରି ପ୍ରତି ଯଦି କୌଣସି ବାକ୍ୟ ପ୍ରକାଶିତ ହୁଏ, ତାହେଲେ ପ୍ରଥମ ଏକ ନୀରବ ହେଉ। କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି, ପୁଣି ସମସ୍ତେ ଚେତନା ପ୍ରାପ୍ତି ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କହିପାର। ବର୍ତ୍ତମାନ 32ରେ ଲେଖା ହେଇଛି, ଭାବବାଦୀମାନଙ୍କ ଆତ୍ମା ଭାବବାଦୀମାନଙ୍କର ବଶୀଭୂତ, କାରଣ ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର ହୁଅନ୍ତି। ମଣ୍ଡଳୀରେ ହୋ ହାଲା ପାଟି ତୁଣ୍ଡ କରି ପରଭାଷାରେ ସମସ୍ତେ କଥା କହୁଥିବେ, ଏହା ବିଶୃଙ୍ଖଳତା ପରି ହେଉନାହିଁ କି? ବିଶୃଙ୍ଖଳା ସୃଷ୍ଟି କରୁନାହିଁ? ଅନ୍ୟ ବିଶ୍ୱାସୀମାନେ ବା ଅଣବିଶ୍ୱାସୀମାନେ ଯେତେବେଳେ ଆସିବେ, ସେମାନେ କ'ଣ ପାଗଳ ବୋଲି କହିବେନି କି? ତେଣୁ ଯଦି ମଣ୍ଡଳୀରେ ଅର୍ଥକାରକ ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମଣ୍ଡଳୀରେ ଆପଣ ନୀରବ ରୁହନ୍ତୁ, କିନ୍ତୁ ଆପଣ ନିରଳାରେ ଈଶ୍ୱରଙ୍କୁ କହନ୍ତୁ। ଯେତେବେଳେ ଆପଣ ବ୍ୟକ୍ତିଗତ ପ୍ରାର୍ଥନା କରୁଛନ୍ତି, ଯେହେତୁ ପରଭାଷା ନିଜର ନିଷ୍ଠା ନିମନ୍ତେ ଅଟେ, ଆପଣ ବରଦାନ ପାଇଅଛନ୍ତି, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ ଏବଂ ନିରଳାରେ ଏକାନ୍ତ କବାଟ ବନ୍ଦ କରି ଆପଣ ପରଭାଷାରେ ପ୍ରାର୍ଥନା କରିପାରିବେ। ଆତ୍ମିକ ଭାଷା ଯାହା ମନୁଷ୍ୟ କେହି ବୁଝେ ନାହିଁ, ସେ ଭାଷାରେ ଆପଣ ପ୍ରାର୍ଥନା କରିପାରିବେ। କିନ୍ତୁ ମଣ୍ଡଳୀରେ ଆପଣ ହୋ ହାଲା କରି ବିଶୃଙ୍ଖଳତା କରନ୍ତୁ ନାହିଁ। ଇଏ କହୁଥିବ, ସେ କହୁଥିବ, ସମସ୍ତେ କହୁଥିବେ, ଏହା ବାଇବେଲ ପ୍ରକାଶ କରୁନାହିଁ। ଆଉ ପାଷ୍ଟର କୁହନ୍ତି, ପରଭାଷାରେ କଥା କୁହ, ପରଭାଷାରେ କଥା କୁହ, ପରଭାଷାରେ କଥା କୁହ। ଏହା ଠିକ୍ ନାହିଁ ପ୍ରଭୁଙ୍କ ଲୋକମାନେ, ଏହା ଠିକ୍ ନୁହେଁ। ଏହା ମଣ୍ଡଳୀର ନିଷ୍ଠା ନିମନ୍ତେ ହେଉନାହିଁ। ଅନ୍ୟମାନେ କ'ଣ ପାଗଳ ବୋଲି କହିବେ ନାହିଁ? ଆଜି ଏ ପ୍ରକାର ଅନଲାଇନରେ ମଧ୍ୟ ପରଭାଷାର ଟ୍ରେନିଂ ଦିଆଯାଉଛି। ପରଭାଷା ପୁରା ଗଭୀର ଭାବରେ ଆଉ ଟଙ୍ଗ ଟୁଇଷ୍ଟ ଯେଉଁଟା ବି ଯାଉ, ଓଳା ଯାହା ବି ହେଇଯାଉ, ପରଭାଷା ବୋଲି କହୁଛନ୍ତି ନା। ଯାହା ବି ପରଭାଷା ନୁହେଁ। ଆପଣ ଅନ୍ୟ ଜଣକୁ ଆପଣଙ୍କୁ ଶିଖାଇବେ ନାହିଁ। ବରଦାନ ଅଟେ, ପବିତ୍ର ଆତ୍ମାଙ୍କୁ ଦିଅନ୍ତୁ। ଆପଣ ଯାହା ବି ପ୍ରାର୍ଥନା କରୁଛନ୍ତି, ବ୍ୟକ୍ତିଗତ ଭାବରେ ପରଭାଷାରେ ପ୍ରାର୍ଥନା କରନ୍ତୁ। କିନ୍ତୁ ମଣ୍ଡଳୀରେ ଅର୍ଥକାରକ ନଥିଲେ ଆପଣ ନୀରବ ରହିବାକୁ ହେବ। ଆଉ ପାଉଲ ଏ ପ୍ରକାର କହୁଛନ୍ତି ଯେ 39 ଆଉ 40 ମୁଁ ପଢ଼ିବାକୁ ଯାଉଛି। ଏଣୁ ହେ ମୋର ଭାଇମାନେ, ଭାବବାଣୀ କହିବାକୁ ଏକାନ୍ତ ଚେଷ୍ଟା କର, ପୁଣି ପରଭାଷାରେ କଥା କହିବାକୁ ମନା ନ କର। କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାର ଅନୁସାରେ କରାଯାଉ। ତେଣୁ ଏ ସମସ୍ତ ବିଷୟ ଗୋଟେ ବିହିତ ମତେ ହେବା ଦରକାର। ତ ପରଭାଷା ଅଛି କି ନାହିଁ? ଡେଫିନେଟଲି ପରଭାଷା ଅଛି। ଗୋଟେ ଆତ୍ମିକ ଭାଷା ଅଛି ଯାହା ମଣିଷ ବୁଝିପାରେ ନାହିଁ, ତାହା ମଣିଷ ବୁଝିପାରେ ନାହିଁ ଏବଂ ନିଜ ନିଷ୍ଠା ନିମନ୍ତେ ତାହା ରହିଅଛି। ତା ଆତ୍ମିକ ଗୋଟେ ବରଦାନ ଅଟେ। ପରମେଶ୍ୱରଙ୍କ ଯେତେବେଳେ କଥା କହୁ, ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କଥା କହୁ। ହଁ, ପ୍ରେରିତ 2 ଅଧ୍ୟାୟରେ ବର୍ଣ୍ଣିତ ପରଭାଷା ରହିଅଛି, ତାହା ଦେଶର ଯେକୌଣସି ଗୋଟେ ଭାଷା ହୋଇପାରେ। ତେଣୁ ପରଭାଷାରେ କଥା କହିବାକୁ ମନା କର ନାହିଁ, ଭାବବାଣୀ କହିବାକୁ ଟୋଟାଲ ମନା କର ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟିଏ ବିଷୟ ଯେ ପ୍ରତ୍ୟେକ ଆତ୍ମାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯୋହନ, ପ୍ରଥମ ଯୋହନ 4 ଅଧ୍ୟାୟ 1, 2, 3 ଯେତେବେଳେ ଆମେ ପଢ଼ିବା, ମୁଁ ବାରମ୍ବାର ଏ ବାକ୍ୟକୁ କହେ ଶେଷରେ, ଯେହେତୁ ଅନେକ ଲୋକ ପ୍ରତ୍ୟେକଙ୍କୁ ବିଶ୍ୱାସ କରନ୍ତି ଏବଂ ଭ୍ରାନ୍ତିରେ ପଡ଼ନ୍ତି। ଲେଖା ହେଇଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। 2ରେ ଲେଖା ହେଇଛି, ଏହା ଦ୍ୱାରା ତୁମେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନି ପାରିବ, ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି। ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମେମାନେ ଶୁଣିଅଛ, ପୁଣି ତା ଏବେ ହିଁ ଜଗତରେ ଉପସ୍ଥିତ ହୋଇଅଛି। ଯେ ପରଭାଷାରେ କଥା କହୁଛନ୍ତି, ପ୍ରକୃତରେ ତାହା ପରଭାଷା ଅଟେ କି ନାହିଁ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଯେ ଭାବବାଣୀ କହୁଅଛନ୍ତି, ତା ପ୍ରକୃତରେ ଭାବବାଣୀ ଅଟେ କି ନାହିଁ ତାକୁ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଏ ପ୍ରକାର ଅନ୍ଧାଧୁନ ଅନ୍ଧଭକ୍ତ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଏବାଟେ ସେ ପରଭାଷା କହୁଥିବ ଏବଂ ବାଲି ଘରେ ଯାଇକିନା ଶିରା ଚଗୁଥିବ। ଏବାଟେ ଅନେକ ମଣ୍ଡଳୀ ଏ ପ୍ରକାର ହେଇଛି, ମୁଁ ଶୁଣିବାକୁ ପାଇଛି, ପରଭାଷା କହୁଥିବା ପୁଅ ଝିଅମାନେ ସେମାନେ ବାଲି ଘରେ, ଅର୍ଥାତ୍ ଗୋଟେ ଏ ପ୍ରକାର କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି, ବାଲି ଯାତ୍ରାରେ ଯାଇକି ସେମାନେ ସେମାନଙ୍କୁ ଦେବାଦେବୀ ବି ଲାଗନ୍ତି ଏବଂ ସେମାନେ ଶିରା ବି ଚେଗନ୍ତି। ତ ଏ କି ପ୍ରକାର ପରଭାଷା ଅଟେ? ଏହା ବିଲକୁଲ ବି ଠିକ୍ ନୁହେଁ। ସେ ଅରିଜିନାଲ ପରଭାଷା ସେ ପାଇନାହାନ୍ତି। ଅରିଜିନାଲ ଆତ୍ମାଙ୍କ ଦ୍ୱାରା ଚାଳିତ ସେ ଆତ୍ମାଙ୍କ ବରଦାନ ନୁହେଁ ସେଇଟା। ସେଟା ଅନ୍ୟ ଆତ୍ମା ଦ୍ୱାରା ବି ବରଦାନ ହେଇଥାଇପାରେ, ଅନ୍ୟ ଆତ୍ମା। ଆଉ ଶୈତାନ ଏ ପ୍ରକାର ଭାବରେ ଲୋକମାନଙ୍କୁ ଜାବୁଡ଼ି ରଖିଛନ୍ତି। ସେମାନେ ପ୍ରକୃତରେ ପରଭାଷା କହୁଛନ୍ତି କି ନାହିଁ, ସେଟା ମଧ୍ୟ ପରୀକ୍ଷା କରୁନାହାନ୍ତି। ମନ୍ଦ ଆତ୍ମା ବି ସେମାନଙ୍କ ଦ୍ୱାରା କଥା କହୁଅଛନ୍ତି। ଏବାଟେ ପରଭାଷା ବି କହୁଛନ୍ତି ଏବଂ ଯାଇକି ଶିରା ବି ଚଗୁଛନ୍ତି। ପରଭାଷା ବି କହୁଛନ୍ତି, ଯାଇକି ମଦ ବି ପିଉଛନ୍ତି, ଭାଙ୍ଗ ବି ଖାଉଛନ୍ତି। ପରଭାଷା ବି କହୁଛନ୍ତି ଏବଂ ଦୁନିଆର ମନ୍ଦ କର୍ମରେ ଲିପ୍ତ ବି ହୋଇଛନ୍ତି। ତାହା କ'ଣ ପବିତ୍ର ଆତ୍ମାଙ୍କର ଦାନ ଅଟେ? ତାହା କି ପବିତ୍ର ଆତ୍ମାଙ୍କର ବରଦାନ ଅଟେ? ନିଜକୁ ପରୀକ୍ଷା କରିବାକୁ ହେବ ଏବଂ ମଣ୍ଡଳୀର ବିଶ୍ୱାସୀମାନେ ଏବଂ ପାଳକ ବୃନ୍ଦ ଏହାକୁ ପରୀକ୍ଷା କରି ଜାଣିବାକୁ ହେବ। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ବିଶେଷ କରି ଖୋଲିକି ଏ ବିଷୟରେ ମୁଁ ଆଲୋଚନା କଲି ଏବଂ ମୁଁ କଣ୍ଟିନ୍ୟୁଜମକୁ ବିଶ୍ୱାସ କରୁଛି, ପରଭାଷା ଅଛି ବୋଲି ମୁଁ ବିଶ୍ୱାସ କରେ ଏବଂ ପାଉଲ ମଧ୍ୟ ନିଜ ପରଭାଷାରେ କଥା କହୁଥିଲେ।
ତେଣୁ ପରଭାଷାରେ କଥା କହିବାକୁ ମନା କରନ୍ତୁ ନାହିଁ। କିନ୍ତୁ ମଣ୍ଡଳୀରେ ଯେ ପ୍ରକାର ପରଭାଷା କହିବାକୁ ହେବ, ଯାହା ଆମେ ଶୁଣିଗଲୁ, ମଣ୍ଡଳୀ ସେ ପ୍ରକାର ବ୍ୟବହାର କରିବାକୁ ହେବ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଯେଉଁମାନଙ୍କର ପ୍ରଶ୍ନ ରହିଛି, ଆପଣ ଆମମାନଙ୍କ ହ୍ୱାଟ୍ସଅପ୍ ଅଫିସିଆଲି ନମ୍ବରରେ ମେସେଜ୍ କରିପାରିବେ। ତାକୁ ବିଶ୍ୱାସର ଜବାବରେ ଆପଣଙ୍କ ଭିଡ଼ିଓ ଆସିବ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ଼। ଜୟ ଯୀଶୁ।